ବୁଦ୍ଧିମାନ ଲୋକର ଦ୍ୱିତୀୟ ଗୁଣ, ଯେଉଁମାନେ ବୁଦ୍ଧିମାନ ସେମାନେ ଅଧିକ ଅନୁସନ୍ଧିତ୍ସୁ। ସେମାନଙ୍କ ଭିତରେ ଜାଣିବାର ଆଗ୍ରହ ବା ଏହାର ପ୍ରାବଲ୍ୟତା ବହୁତ ଅଧିକ ଥାଏ। ସେଥିପାଇଁ ସେମାନେ ସମାଜରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥାନ୍ତି ଏବଂ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସଫଳତାର ସ୍ୱାଦ ଚାଖିଥାନ୍ତି, ସେମାନଙ୍କ ସହିତ ମିଶିବା ପାଇଁ ଭଲ ପାଆନ୍ତି, ସେମାନଙ୍କ ସହିତ ସଙ୍ଗତ ବନାଇବା ପାଇଁ, ସେମାନଙ୍କ ସହିତ ସାଙ୍ଗ ହେବା ପାଇଁ ଭଲ ପାଆନ୍ତି। ଏଇଥିପାଇଁ ଏଇ ବୁଦ୍ଧିମାନ ଲୋକଙ୍କ ଭିତରେ ନିଜ ଜୀବନକୁ ନେଇ ବହୁତ କିଛି କରିବାର ଆଶା ଥାଏ। ଯେଉଁମାନେ ନିଜ ନିଜ କ୍ଷେତ୍ରରେ ସଫଳତା ପାଇଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ଯେଉଁମାନେ ଶୀର୍ଷରେ ଅଛନ୍ତି, ତାଙ୍କ ପାଖରୁ ଜ୍ଞାନ ଆହରଣ କରିବା ପାଇଁ ସେ କ୍ଷେତ୍ର ସମ୍ବନ୍ଧିତ ଏ ବୁଦ୍ଧିମାନ ଲୋକମାନଙ୍କର ଇଚ୍ଛା ଥାଏ। ସେଇଥିପାଇଁ ସେମାନେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି, ତାଙ୍କ ସହିତ ମିଶନ୍ତି। ଖାଲି ସଫଳତାର ରାସ୍ତା ନୁହେଁ, ଯେଉଁ କ୍ଷେତ୍ରରେ ସେମାନେ ବିଫଳ ହୋଇଛନ୍ତି, ଯେଉଁ କ୍ଷେତ୍ର ସେମାନଙ୍କ ପାଇଁ ଅଣଆବିଷ୍କୃତ ଅଛି, ସେ କଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତି ଏଇ ବୁଦ୍ଧିମାନ ଲୋକମାନେ ତାଙ୍କଠାରୁ। ସେଇଥିପାଇଁ ତାଙ୍କ ସହିତ ମିଶନ୍ତି। ଆଉ ଯେଉଁ କ୍ଷେତ୍ରରେ ସେମାନେ ବିଫଳତା ଲାଭ କରିଛନ୍ତି, ସେ କ୍ଷେତ୍ରରେ ବୁଦ୍ଧିମାନ ଲୋକମାନେ ବାଟ ଆବିଷ୍କାର କରିବା ପାଇଁ ଚିନ୍ତା କରନ୍ତି, ସିଏ କେମିତି ସଫଳତା ପାଇବେ। ସେମାନେ ସିନା ବିଫଳତା ପାଇଲେ ତାକୁ ନେଇକି, କିନ୍ତୁ ଏମାନେ କେମିତି ସଫଳ ହେବେ ତାର ବାଟ ସେମାନେ ଖୋଜନ୍ତି। ଇଏ ହେଉଛି ବୁଦ୍ଧିମାନ ଲୋକର ଦ୍ୱିତୀୟ ଗୁଣ। ତେବେ ତୃତୀୟ ଗୁଣ କ'ଣ? ଯେଉଁ 12ଟି ଗୁଣ ସମ୍ପର୍କରେ ମୁଁ ଆପଣଙ୍କୁ କହିବି, ଦେଖୁଥାନ୍ତୁ ଅନ୍ତରାତ୍ମା ୱିଥ୍ ଅବିନାଶ। ପରବର୍ତ୍ତୀ ଭିଡ଼ିଓରେ ଆମେ ତୃତୀୟ ଗୁଣ ବୁଦ୍ଧିମାନ ଲୋକର କ'ଣ ତାକୁ ନେଇ କଥା ହେବା। ବୁଦ୍ଧିମାନ ଲୋକର ଦ୍ୱିତୀୟ ଗୁଣ, ଯେଉଁମାନେ ବୁଦ୍ଧିମାନ ସେମାନେ ଅଧିକ ଅନୁସନ୍ଧିତ୍ସୁ। ସେମାନଙ୍କ ଭିତରେ ଜାଣିବାର ଆଗ୍ରହ ବା ଏହାର ପ୍ରାବଲ୍ୟତା ବହୁତ ଅଧିକ ଥାଏ। ସେଥିପାଇଁ ସେମାନେ ସମାଜରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥାନ୍ତି ଏବଂ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସଫଳତାର ସ୍ୱାଦ ଚାଖିଥାନ୍ତି, ସେମାନଙ୍କ ସହିତ ମିଶିବା ପାଇଁ ଭଲ ପାଆନ୍ତି, ସେମାନଙ୍କ ସହିତ ସଙ୍ଗତ ବନାଇବା ପାଇଁ, ସେମାନଙ୍କ ସହିତ ସାଙ୍ଗ ହେବା ପାଇଁ ଭଲ ପାଆନ୍ତି। ଏଇଥିପାଇଁ ଏଇ ବୁଦ୍ଧିମାନ ଲୋକଙ୍କ ଭିତରେ ନିଜ ଜୀବନକୁ ନେଇ ବହୁତ କିଛି କରିବାର ଆଶା ଥାଏ। ଯେଉଁମାନେ ନିଜ ନିଜ କ୍ଷେତ୍ରରେ ସଫଳତା ପାଇଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ଯେଉଁମାନେ ଶୀର୍ଷରେ ଅଛନ୍ତି, ତାଙ୍କ ପାଖରୁ ଜ୍ଞାନ ଆହରଣ କରିବା ପାଇଁ ସେ କ୍ଷେତ୍ର ସମ୍ବନ୍ଧିତ ଏ ବୁଦ୍ଧିମାନ ଲୋକମାନଙ୍କର ଇଚ୍ଛା ଥାଏ। ସେଇଥିପାଇଁ ସେମାନେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି, ତାଙ୍କ ସହିତ ମିଶନ୍ତି। ଖାଲି ସଫଳତାର ରାସ୍ତା ନୁହେଁ, ଯେଉଁ କ୍ଷେତ୍ରରେ ସେମାନେ ବିଫଳ ହୋଇଛନ୍ତି, ଯେଉଁ କ୍ଷେତ୍ର ସେମାନଙ୍କ ପାଇଁ ଅଣଆବିଷ୍କୃତ ଅଛି, ସେ କଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତି ଏଇ ବୁଦ୍ଧିମାନ ଲୋକମାନେ ତାଙ୍କଠାରୁ। ସେଇଥିପାଇଁ ତାଙ୍କ ସହିତ ମିଶନ୍ତି। ଆଉ ଯେଉଁ କ୍ଷେତ୍ରରେ ସେମାନେ ବିଫଳତା ଲାଭ କରିଛନ୍ତି, ସେ କ୍ଷେତ୍ରରେ ବୁଦ୍ଧିମାନ ଲୋକମାନେ ବାଟ ଆବିଷ୍କାର କରିବା ପାଇଁ ଚିନ୍ତା କରନ୍ତି, ସିଏ କେମିତି ସଫଳତା ପାଇବେ। ସେମାନେ ସିନା ବିଫଳତା ପାଇଲେ ତାକୁ ନେଇକି, କିନ୍ତୁ ଏମାନେ କେମିତି ସଫଳ ହେବେ ତାର ବାଟ ସେମାନେ ଖୋଜନ୍ତି। ଇଏ ହେଉଛି ବୁଦ୍ଧିମାନ ଲୋକର ଦ୍ୱିତୀୟ ଗୁଣ। ତେବେ ତୃତୀୟ ଗୁଣ କ'ଣ? ଯେଉଁ 12ଟି ଗୁଣ ସମ୍ପର୍କରେ ମୁଁ ଆପଣଙ୍କୁ କହିବି, ଦେଖୁଥାନ୍ତୁ ଅନ୍ତରାତ୍ମା ୱିଥ୍ ଅବିନାଶ। ପରବର୍ତ୍ତୀ ଭିଡ଼ିଓରେ ଆମେ ତୃତୀୟ ଗୁଣ ବୁଦ୍ଧିମାନ ଲୋକର କ'ଣ ତାକୁ ନେଇ କଥା ହେବା।